ସିଦ୍ଦରମୟା ପିନ୍ଧିପାରନ୍ତି କର୍ଣ୍ଣାଟକ ସିଏମ୍ ସିରପା, ଦ୍ୱିତୀୟ ଥର ବନିପାରନ୍ତି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ। ବିଶ୍ୱସ୍ତ ସୂତ୍ରରୁ ସୂଚନା ହେଉ କି ଜାତୀୟ ଗଣମାଧ୍ୟମର ଖବର, କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ସିଦ୍ଦରମୟାଙ୍କ ନାଁ ଚୂଡ଼ାନ୍ତ ହୋଇସାରିଛି ଏବଂ କଂଗ୍ରେସ ହାଇକମାଣ୍ଡ ମୋହର ମାରିସାରିଛନ୍ତି ବୋଲି ଚର୍ଚ୍ଚା ଜୋର ଧରିବା ପରେ ଇଏ ବାଙ୍ଗାଲୋରର ଦୃଶ୍ୟ। ସିଦ୍ଦରମୟାଙ୍କ ଘର ଆଗରେ ଭିଡ଼ ଜମାଇଛନ୍ତି ତାଙ୍କ ସମର୍ଥକ। କିଏ ତାଙ୍କ ଫଟୋ ଉପରେ କ୍ଷୀର ଢାଳୁଛି ତ ଆଉ କିଏ ବାଣ ଫୁଟାଇ ଖୁସି ମନାଉଛି। କର୍ଣ୍ଣାଟକର ସିଦ୍ଦରମୟା ଶିବିର ସିନା ଉତ୍ସବ ମୁଖର, ହେଲେ ତେଣେ ଦିଲ୍ଲୀରେ କିନ୍ତୁ ଏବେ ବି ଗମ୍ଭୀର ରହିଛି ସ୍ଥିତି। ଆଜି ପୁଣି ଥରେ ଉଭୟ ମୁଖ୍ୟମନ୍ତ୍ରୀ ଆଶାୟୀ ସିଦ୍ଦରମୟା ଓ ଡିକେ ଶିବକୁମାର କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ଏଯାଏଁ କଂଗ୍ରେସ ପକ୍ଷରୁ ବିଧିବଦ୍ଧ ଭାବେ କିଛି ବି ଘୋଷଣା କରାଯାଇନଥିବା ବେଳେ କର୍ଣ୍ଣାଟକ ପ୍ରଭାରୀ ରଣଦୀପ ସୁରଜେୱାଲା କହିଛନ୍ତି, ଆଗାମୀ 48ରୁ 72 ଘଣ୍ଟା ଭିତରେ ରାଜ୍ୟର ନୂଆ କ୍ୟାବିନେଟ୍ ଘୋଷଣା କରାଯିବ।
Please do not resort to any speculation. Whenever a decision is taken by the Honorable Congress President, we will be happy to inform you. Congress Party is committed to giving a clean, transparent and responsible government. And it's only a matter of today or tomorrow, and we will have a new leader of the Congress Legislature Party. Within next 48 to 72 hours, we'll have a new cabinet in Karnataka.
ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ସିଦ୍ଦରମୟା ଓ ଶିବକୁମାର ସମୀକରଣକୁ ସଜାଡ଼ିବା ପାଇଁ କଂଗ୍ରେସ ହାଇକମାଣ୍ଡଙ୍କୁ ଢେର କସରତ କରିବାକୁ ପଡ଼ିଛି। ହୁଏତ ଚୂଡ଼ାନ୍ତ ହୋଇସାରିଛି ଯେ ସିଦ୍ଦରମୟା ମୁଖ୍ୟମନ୍ତ୍ରୀ ଭାବେ ଆସନ୍ତାକାଲି ଶପଥ ନେବେ ଏବଂ ଶିବକୁମାରଙ୍କୁ ତୁଷ୍ଟ କରିବାକୁ ଉପମୁଖ୍ୟମନ୍ତ୍ରୀ ପଦ ସହିତ ଛଅଟି ଲୋଭନୀୟ ବିଭାଗର ମନ୍ତ୍ରୀ ପଦ ମିଳିବ। ସିଦ୍ଦରମୟା ପ୍ରଥମ 2 ବର୍ଷ ଏବଂ ଶିବକୁମାର ବାକି 3 ବର୍ଷ ମୁଖ୍ୟମନ୍ତ୍ରୀ ବନିପାରନ୍ତି ବୋଲି ମଧ୍ୟ କୁହାଯାଉଛି। ତେବେ ସୂଚନା ଅନୁସାରେ ଏଭଳି ଅଫରକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ଶିବକୁମାର। ସେ ମୁଖ୍ୟମନ୍ତ୍ରୀ ବନିବେ, ନଚେତ୍ ମନ୍ତ୍ରିମଣ୍ଡଳର କୌଣସି ପଦପଦବୀ ନେବେ ନାହିଁ, ସାଧାରଣ ବିଧାୟକ ରହିବେ ବୋଲି ସଫା ସଫା ହାଇକମାଣ୍ଡଙ୍କୁ ଶୁଣାଇ ଦେଇଛନ୍ତି। 3 ବର୍ଷିଆ ମୁଖ୍ୟମନ୍ତ୍ରୀ ପ୍ରସ୍ତାବକୁ ବି ସେ ଅଗ୍ରାହ୍ୟ କରିଥିବା ଚର୍ଚ୍ଚା ହେଉଛି। ତେଣେ ଶିବକୁମାର ଶିବିରରେ ବି କାଳେ ଅସନ୍ତୋଷର ହାୱା ବହିବାରେ ଲାଗିଲାଣି। ସୋନିଆଙ୍କ ବାସଭବନ 10 ଜନପଥ ଆଗରେ କିଛି ଶିବକୁମାର ସମର୍ଥକ ନାରାବାଜି କରିଥିବା ବେଳେ ଆଉ କେତେଜଣ ମାନସିକ ପୂରଣ ପାଇଁ ବାଙ୍ଗାଲୋରରେ ମନ୍ଦିର ଆଗରେ ନଡ଼ିଆ ଭାଙ୍ଗିଥିବା ଦେଖିବାକୁ ମିଳିଛି। ତେବେ କଂଗ୍ରେସ ସବୁ ଚର୍ଚ୍ଚାକୁ ମିଛ ବୋଲି କହିଥିବା ବେଳେ ବିଦାୟୀ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ କହିଛନ୍ତି, ସଂଖ୍ୟାଗରିଷ୍ଠତା ପାଇବା ସତ୍ତ୍ୱେ ଏଯାଏଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଆଯାଇ ନପାରିବା କଂଗ୍ରେସର ଆଭ୍ୟନ୍ତରୀଣ ସ୍ଥିତିକୁ ସୂଚାଉଛି।
In spite of having a complete majority, they are unable to decide a leader. This shows the internal situation of the party. The aspirations of the people are more important than politicking. I think they should settle that office of the Chief Minister and formation of the government as soon as possible.
ଯଦି ସିଦ୍ଦରମୟା ବାଜି ମାରିନେଇଥିବା ଚର୍ଚ୍ଚା ସତ୍ୟ ହୋଇଥାଏ, ତେବେ ଏହାର କ'ଣ କାରଣ ଥାଇପାରେ ବୋଲି ମଧ୍ୟ ଆଲୋଚନା ଜୋର ଧରିଲାଣି। ନଜର ପକାନ୍ତୁ ଟପ୍ 5 ସମ୍ଭାବ୍ୟ କାରଣ ଉପରେ। ଶିବକୁମାରଙ୍କ ତୁଳନାରେ ସିଦ୍ଦରମୟାଙ୍କ ପ୍ରତି ଅଧିକ ସଂଖ୍ୟକ କଂଗ୍ରେସ ବିଧାୟକଙ୍କ ସମର୍ଥନ। ଶିବକୁମାରଙ୍କ ଅପେକ୍ଷା ସିଦ୍ଦରମୟା ରାହୁଲ ଗାନ୍ଧୀଙ୍କର ଅଧିକ ପସନ୍ଦର ସିଏମ୍ ପ୍ରାର୍ଥୀ। ବୟସାଧିକ ଦୃଷ୍ଟିରୁ ସିଦ୍ଦରମୟାଙ୍କ ଏହା ଶେଷ ନିର୍ବାଚନ ଏବଂ ମୁଖ୍ୟମନ୍ତ୍ରୀ ବନିବାର ଶେଷ ସୁଯୋଗ। ଶିବକୁମାରଙ୍କ ବିରୁଦ୍ଧରେ ଆୟକର, ଇଡି ଓ ସିବିଆଇ ମାମଲା ରହିଛି। ସିଦ୍ଦରମୟାଙ୍କ ଭାବମୂର୍ତ୍ତି ନିର୍ମଳ। ଶିବକୁମାରଙ୍କ ତୁଳନାରେ ସିଦ୍ଦରମୟା ବରିଷ୍ଠ ଓ ମୁଖ୍ୟମନ୍ତ୍ରୀ ଭାବେ ପ୍ରଶାସନ ଚଳାଇବାରେ ତାଙ୍କର ଅଭିଜ୍ଞତା ରହିଛି। ଏସବୁ ଭିତରେ ଶପଥ ଗ୍ରହଣ ଉତ୍ସବ ହେବାକୁ ଥିବା ବାଙ୍ଗାଲୋରର ଶ୍ରୀକାନ୍ତିରବା ଷ୍ଟାଡିୟମରେ ସୁରକ୍ଷା ଯାଞ୍ଚ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଓଟିଭି।